ବର୍ତ୍ତମାନ ସବୁ ସରିଯାଇଛି, କଙ୍କଡ଼ା ଫଙ୍କଡ଼ା ବଛା ବଛି ଆଉ ସାରୁ ଆଳୁ ଟିକେ କାଟି ଦେଇଛି, ମସଲା ବାଟି ଦେଇଛି। ବର୍ତ୍ତମାନ ତେଲ ପକାଇ ଦେଇଛି କଡ଼େଇରେ। ଦେଖନ୍ତୁ, ଚୁଲିରେ ରୋଷେଇ ହେଉଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ବର୍ତ୍ତମାନ ଟିକେ ଫୁଟଣ ଦେଇଦେଇଛି।
ହେଲା।
ବର୍ତ୍ତମାନ ଫୁଟଣ ଫୁଟି ଯାଇଛି। ବର୍ତ୍ତମାନ କଙ୍କଡ଼ାଟା ଦେଇଦେବା ତା ଦେହରେ। କଙ୍କଡ଼ାଟା ଦେଖନ୍ତୁ ନାଲିବା ପର୍ଯ୍ୟନ୍ତ ଟିକେ ଭାଜିବା ଭଲ ଭାବରେ। ତେଲଟା ପୁରା ଗରମ ହେଇଯାଇଛି, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଦେଇକି ଭଲକି ଭାଜିଦେବା ଟିକେ ଆଗ।
ଯିବ ନା ନାହିଁ?
ଦେଖନ୍ତୁ, କଙ୍କଡ଼ା ଟିକେ ବର୍ତ୍ତମାନ ନାଲି ହେଇଯାଇଛି। ରାତିଟା ତ ଆଉ ଭଲ ଦିଶୁନି। ଦେଖନ୍ତୁ, କଙ୍କଡ଼ା ଟିକେ ନାଲି ହେଇଗଲାଣି। ବର୍ତ୍ତମାନ ଏଇ ଆଳୁ ସାରୁ ଯେଉଁ କଟା ହେଇକି ଅଛି, ଧୁଆ ହେଇକି ପୂର୍ବରୁ ଥୁଆ ହେଇଛି, ତାକୁ ଟିକେ ଦେଇଦେବା। ତାକୁ ଦେଇକି ଟିକେ ତେଲରେ ଭଲକି ଭାଜିଦେବା। ଏବେ ଥରେ ଟ୍ରାଏ କରନ୍ତୁ, ଆଳୁ ସାରୁ ଦେଇକି କଙ୍କଡ଼ା ତରକାରୀ କେମିତି ଲାଗୁଛି।
ରୋଷେଇ ଚ୍ୟାନେଲ୍ ଗୋଟେ ଖୋଲିଦିଅ। ଲାଇକ୍ ଦେଖିଲେ
ବର୍ତ୍ତମାନ ଦେଖନ୍ତୁ, ଏ କଙ୍କଡ଼ା ଆଉ ସାରୁ ଆଉ ଆଳୁ ସବୁ ଭଜା ଭଜି ଚାଲିଛି।
ନାଲି ଟିକେ ଆଇଲାଣି।
ହଁ, କଙ୍କଡ଼ା ଟିକେ ନାଲି ହେଇଗଲେ ଆଳୁ ସାରୁ ଟିକେ ଆଉ କଲର୍ ହେବ। ହଁ, ଦେଖନ୍ତୁ, ବର୍ତ୍ତମାନ ଆଳୁ ସାରୁ ସହ କଙ୍କଡ଼ାଟା ବି ଭଲ ଭାବରେ ଭଜା ହେଇଗଲା। ଟିକେ ମସଲା ଦେଇଦେବା। ସୋରିଷ ବାଟଣ ଏଇଟା ହେଇଛି, ସୋରିଷ, ଅଦା, ରସୁଣ, ପିଆଜ ପେଷ୍ଟ ହେଇଛି।
ହେଇଛି।
ପିଲ ପାଞ୍ଚଟା କୁଆଡ଼େ ଗଲା ବା?
ହେଇଗଲା।
ଦେଇଦେବା। ତାପରେ ଟିକେ ହଳଦୀ ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ତାକୁ ଦେଇଛେ, ହଳଦୀ ଟିକେ ଦେଇଦେବା।
ଝୋଳ କରୁନ।
ଝୋଳ ହବ, ହେଲେ ଖାଇବୁନି, ବ୍ୟସ୍ତ କାଇଁ ହଉଛୁ? ମସଲା ଦେଇକି ଆମେ 5 ମିନିଟ୍ ଖଣ୍ଡେ, ଯେହେତୁ ସୋରିଷ ବାଟଣ ଦିଆହେଇଛି, ଅଧିକା ସମୟ କଷା ହେବନି, 5 ମିନିଟ୍ ଖଣ୍ଡେ କଷା ହେବ। ଦେଖନ୍ତୁ, ବର୍ତ୍ତମାନ ଏଇ ପାଖାପାଖି ରେଡ଼ି ହେଇଗଲାଣି ମସଲା। 5 ମିନିଟ୍ ଖଣ୍ଡେ ସୋରିଷ ବାଟଣ ଦିଆହେଇଛି ନା, ଅଳ୍ପ ସମୟ କଷା ହେବ। ଦେଖନ୍ତୁ, ଇଏ ପୁରା ପିଓର ଦେଶୀ ଷ୍ଟାଇଲ୍ କଙ୍କଡ଼ା ତରକାରୀ। ଦେଶୀ କଙ୍କଡ଼ା, ଦେଶୀ ଷ୍ଟାଇଲ୍ରେ କଙ୍କଡ଼ା ତରକାରୀ ହେଉଛି। ହଁ, ଦେଖନ୍ତୁ, ବର୍ତ୍ତମାନ ଏଇ କଷା କଷି ହେଇଗଲାଣି। କଙ୍କଡ଼ା ଫଙ୍କଡ଼ା ସବୁ କଷା କଷି ହେଇଗଲାଣି। ବର୍ତ୍ତମାନ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଦେଇକି ଭଲ ଭାବରେ ଟିକେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବାକୁ। ଟିକେ ଆଉ ପାଣି ଦିଆହେବ। ଆଳୁ ସାରୁଟା ଟିକେ ଟିକେ ସିଝିବ। ଦେଖନ୍ତୁ, ବର୍ତ୍ତମାନ ତରକାରୀଟା ଜୋରସେ ଫୁଟୁଛି ଆଉ ଆଳୁ ଇଏ ପାଖାପାଖି ସିଝି ଆସିଲାଣି। ଆମ୍ବୁଲ ଖଣ୍ଡେ ପକେଇବା, 2 ଖଣ୍ଡ ପକେଇକିରି କୁହ। ଆମ୍ବୁଲ ଖଣ୍ଡେ ପକେଇଦେବା। ଦେଖନ୍ତୁ, ଆମ୍ବୁଲ ଟିକେ ଟିକେ ପକେଇଦେବା। ଲୁଣ ବି ଟିକେ ପକେଇବା, ଟିକେ ଲୁଣ ଦେଇଦେବା। ସାରୁ ସିଝିଗଲାଣି, ଆଳୁ ସିଝିଗଲାଣି, ସବୁ ସିଝିଗଲାଣି। ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ଖାଲି ଧନିଆ ପତ୍ର ଟିକେ ପକେଇଦେବା, ଟିକେ ସମୟ ଓହ୍ଲେଇଦେବା ଆଉ ତାପରେ ଖାଇବା ଆଉ।
ତ ଏବେ ସରିଯାଇଛି। ଦେଖନ୍ତୁ, ଏବେ ଖିଆ ହେବ ସାରୁ ଆଉ ଆଳୁ ପଡ଼ିଛି ତରକାରୀଟା। ଝୋଳଟା ମାନେ ଆମ୍ବୁଲର ଝୋଳଟା ଏମିତି ଖାଇଲେ ତା ଟେଷ୍ଟଟା ବଢ଼ିଯାଏ।
मैंने सोचा था भले ही मैं डिग्री नहीं दे पाई, पर कम से कम अच्छे संस्कार तो दिए हैं मैंने अपनी बेटी को। लेकिन आज तूने मेरा फोन
ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଦେସି କଙ୍କଡ଼ାଟା ଦେଖନ୍ତୁ କେମିତି ହେଇଛି।
मम्मी, जो दिख रहा है वो सच नहीं है।
ଛୋଟ ଛୋଟ କଙ୍କଡ଼ା କିନ୍ତୁ ବହୁତ ଟେଷ୍ଟ,
कई बार लोग सच्चे होते हैं और अपना सच साबित करने के लिए उनके पास शब्द नहीं होते।
ଝୋଳଟା ବି ତାର ବହୁତ ଟେଷ୍ଟ।
वैसे ही आज मेरे पास शब्द नहीं है।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ନିଶ୍ଚିତ କରନ୍ତୁ। କମେଣ୍ଟ ମଧ୍ୟ ଦିଅନ୍ତୁ କିଏ ଦେସି କଙ୍କଡ଼ା ଖାଇବାକୁ ଭଲ ପାଆନ୍ତି, ଛୋଟ ଟାଇପ୍ର କଙ୍କଡ଼ା, ଦେସି କଙ୍କଡ଼ା ଖାଇବାକୁ ଭଲ ପାଆନ୍ତି, କାହାକୁ କଙ୍କଡ଼ା ଝୋଳ ପସନ୍ଦ ବି କମେଣ୍ଟ କରିବେ। ରହିଲି, ବାଏ।